ଜୁପିଟର କ୍ଲାସେସକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଗଳ୍ପ କାଠ। ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ପିଲାମାନେ, ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଜି ଡିସ୍କସନ୍ କରିବା। ଆମେ କୋଶ୍ଚିନ୍ ନମ୍ବର 1କୁ ଆସିବା। ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଉତ୍ତରରେ ଲେଖିବା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ମୁଣ୍ଡା ବା ଗଡ଼ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବର କୋଶ୍ଚିନ୍କୁ ଆସିବା। କେଉଁ କାଠ ଗୋଦାମରୁ କାଠ କିଣାଯାଇଥିଲା? ଉତ୍ତରରେ ଲେଖିବା, ଲେଖକଙ୍କ ଘର ପାଖରେ ଥିବା ଭାରତ କାଠ ଗୋଦାମରୁ କାଠ କିଣାଯାଇଥିଲା। ଏବେ 3 ନମ୍ବର କୋଶ୍ଚିନ୍କୁ ଯିବା। କିଣାଯାଇଥିବା କାଠର ନାମ କ'ଣ? ଉତ୍ତରରେ ଲେଖିବା, କିଣାଯାଇଥିବା କାଠର ନାମ ଧ କାଠ। 4 ନମ୍ବର କୋଶ୍ଚିନ୍କୁ ଯିବା। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଉତ୍ତରରେ ଲେଖିବା, ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। 5 ନମ୍ବର କୋଶ୍ଚିନ୍କୁ ଯିବା। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଥିଲା? ଉତ୍ତରରେ ଲେଖିବା, ହଠାତ୍ ଲେଖକଙ୍କ ପୋଷା କୁକୁର ମୋତି ଭୋ ଭୋ ହୋଇ ଭୁକି ଉଠିଥିଲା। 6 ନମ୍ବର କୋଶ୍ଚିନ୍କୁ ଯିବା। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଉତ୍ତରଟି ଲେଖିବା, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। 7 ନମ୍ବର କୋଶ୍ଚିନ୍କୁ ଯିବା। କାଠୁରିଆର ଘର କେଉଁଠି? ଉତ୍ତରରେ ଲେଖିବା, କାଠୁରିଆର ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ପାଖରେ। 8 ନମ୍ବର କୋଶ୍ଚିନ୍କୁ ଯିବା। କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ଉତ୍ତରରେ ଲେଖିବା, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ରାସ୍ତାଘାଟ କାମ, ଚାଷ କାମ ଓ ବାବୁମାନଙ୍କ ଘରେ କାମ କରିବେ। 9 ନମ୍ବର କୋଶ୍ଚିନ୍କୁ ଯିବା। କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ କ'ଣ ଦେଖିବାକୁ ଲାଗିଲେ? ଉତ୍ତରରେ ଲେଖିବା, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ କାମ ଠିକ୍ ହେଉଛି କି ନାହିଁ ଦେଖିବାକୁ ଲାଗିଲେ। 10 ନମ୍ବର କୋଶ୍ଚିନ୍କୁ ଯିବା। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? ଉତ୍ତରରେ ଲେଖିବା, ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି। 11 ନମ୍ବର କୋଶ୍ଚିନ୍କୁ ଯିବା। କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି କ'ଣ ବାହାର କରିଦେଉଥିଲା? ଉତ୍ତରରେ ଲେଖିବା, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଥିଲା। 12 ନମ୍ବର କୋଶ୍ଚିନ୍କୁ ଆସିବା। କେତେ ଘଣ୍ଟା ଭିତରେ କାଠୁରିଆ ଅଧାଧିକ କାଠ ଚିରିଦେଲା? ଉତ୍ତରରେ ଲେଖିବା, ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧାଧିକ କାଠ ଚିରିଦେଲା। 13 ନମ୍ବର କୋଶ୍ଚିନ୍କୁ ଆସିବା। କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଉତ୍ତରରେ ଲେଖିବା, କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। 14 ନମ୍ବର କୋଶ୍ଚିନ୍କୁ ଆସିବା। ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆଙ୍କୁ କ'ଣ କହିଲେ? ଉତ୍ତରରେ ଲେଖିବା, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ ଏଗୁଡ଼ିକ ପତଳା କରିଦେବୁ ବୋଲି କହିଲେ। 15 ନମ୍ବର କୋଶ୍ଚିନ୍କୁ ଆସିବା। ପ୍ରତିଥର କାଠ ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଉତ୍ତରରେ ଲେଖିବା, ପ୍ରତିଥର କାଠ ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। ନମ୍ବର କୋଶ୍ଚିନ୍କୁ ଆସିବା। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଉତ୍ତରରେ ଲେଖିବା, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। 17 ନମ୍ବର କୋଶ୍ଚିନ୍କୁ ଆସିବା। ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଉତ୍ତରରେ ଲେଖିବା, ଲେଖକ ଦେଖିଲେ କାଠୁରିଆର ପେଟ ପିଠି ଏକାଠି ଲାଗିଯାଇଛି। 18 ନମ୍ବର କୋଶ୍ଚିନ୍କୁ ଆସିବା। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଉତ୍ତରରେ ଲେଖିବା, କାଠୁରିଆ ସକାଳୁ ତୋରାଣୀ କଂସାଏ ପିଇ ଆସିଥିଲା। 19 ନମ୍ବର କୋଶ୍ଚିନ୍କୁ ଯିବା।
ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଉତ୍ତରରେ ଲେଖିବା, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଓ ମାଂସ କଷା ଖାଇବାକୁ ଘର ଭିତରକୁ ଗଲେ। 20 ନମ୍ବର କୋଶ୍ଚିନ୍କୁ ଆସିବା। ଚାକର ପିଲାଟିର ନାମ କ'ଣ? ଉତ୍ତରରେ ଲେଖିବା, ଚାକର ପିଲାଟିର ନାମ ଚୈତନ୍ୟ। 21 ନମ୍ବର କୋଶ୍ଚିନ୍କୁ ଆସିବା। କାହା ପାଦରେ ଛେନା ଛପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଉତ୍ତରରେ ଲେଖିବା, କୁକୁର ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। 22 ନମ୍ବର କୋଶ୍ଚିନ୍କୁ ଆସିବା। କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଉତ୍ତରରେ ଲେଖିବା, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ ଚାରଣା ପଇସା ମାଗିଲେ। 23 ନମ୍ବର କୋଶ୍ଚିନ୍କୁ ଆସିବା। ଲେଖକଙ୍କ କେଉଁ ପଦଟିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଉତ୍ତରରେ ଲେଖିବା, ନା ନା, ସେସବୁ ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଲେଖକଙ୍କ ଏହି ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। 24 ନମ୍ବର କୋଶ୍ଚିନ୍କୁ ଆସିବା। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଉତ୍ତରରେ ଲେଖିବା, କାଠୁରିଆ ଲେଖକଙ୍କ ପ୍ରତି ଆଉ ଗଡ଼େ କାଠ ରଖିଥିବା କଥା ଲେଖକ ଭାବିଥିଲେ। 25 ନମ୍ବର କୋଶ୍ଚିନ୍କୁ ଆସିବା। କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଉତ୍ତରରେ ଲେଖିବା, ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ଏହା ଥିଲା ଗଳ୍ପ କାଠର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାଅ, ନିହାତି କାମରେ ଆସିବ। ପିଲାମାନେ, ଯେଉଁମାନେ ସାଙ୍ଗସାଥିମାନେ ପଢ଼ୁଛନ୍ତି, ସେମାନଙ୍କ ପାଖକୁ ନିହାତି ସେୟାର କର, ସବସ୍କ୍ରାଇବ୍ କର ଓ ଲାଇକ୍ କର। ଧନ୍ୟବାଦ।